Hello guys, good morning. This is Shashank Shekhar. ଆପଣମାନଙ୍କୁ ସ୍ୱାଗତ କରୁଛି ଏହି ସିରିଜର ତୃତୀୟ ଦିନରେ, ଯେଉଁଥିରେ କି ଆମେ ପ୍ରତିଦିନ 20ଟି ଜେନେରାଲ ନଲେଜ, ଯେଉଁଟାକି ଜେନେରାଲ ସାଇନ୍ସରୁ, ଫିଜିକ୍ସ, କେମିଷ୍ଟ୍ରି ଏବଂ ବାୟୋଲୋଜି ସବଜେକ୍ଟରୁ ଆଲୋଚନା କରୁଛୁ 20 20ଟା କ୍ୱେଶ୍ଚିନ୍। ଆପଣମାନେ ନିଶ୍ଚିତ ରୂପରେ ମୋର ପୂର୍ବ ଭିଡ଼ିଓ ଗୁଡ଼ିକୁ ଦେଖିନେଇଥିବେ। ଯଦି ଦେଖିନାହାନ୍ତି, ମୁଁ I ବଟନରେ ଏହାର ଲିଙ୍କକୁ ସେୟାର କରିଦେଇଛି, ଆପଣମାନେ ନିଶ୍ଚିତ ରୂପରେ ଦେଖିନେବେ। ଆଜିର ଏହି ସେସନକୁ ଷ୍ଟାର୍ଟ କରିବା। ପୂର୍ବ ଅଧ୍ୟାୟରେ ଆମେ ଏହି କ୍ୱେଶ୍ଚିନ୍ରୁ ଆମେ ଗୋଟିଏ ହୋମୱାର୍କ କ୍ୱେଶ୍ଚିନ୍ ଦିଆଯାଇଥିଲା। ତାହାର କ୍ୱେଶ୍ଚିନ୍ ଥିଲା, lack of which of the following substance in our body causes diabetes? ଆମ ଶରୀରରେ କାହାର ଅଭାବ ଫଳରେ ଆମକୁ ଡାଇବେଟିସ୍ ରୋଗ ହୋଇଥାଏ? ଏହାର ସଠିକ୍ ଉତ୍ତର ହେଇଯିବ ଇନ୍ସୁଲିନ୍। ଆମ ଶରୀରରେ ଯଦି ଇନ୍ସୁଲିନ୍ର ଅଭାବ ହେବ, ତ ଆମକୁ ଡାଇବେଟିସ୍ ରୋଗ ହୋଇଥାଏ। ଆଜିର ସେସନକୁ ଷ୍ଟାର୍ଟ କରିବା। ଆଜି ସେସନର ପ୍ରଥମ question, the number of RBC, ଏଠି ଭୁଲ ଅଛି, RBC, RBC ମାନେ red blood cell. The number of RBC count in an adult man. ଗୋଟିଏ ଆଡଲ୍ଟ ମ୍ୟାନ୍ରେ ଆରବିସିର ପରିମାଣ କେତେ? ଆରବିସିର ପରିମାଣ, ଆରବିସିର ନମ୍ବର ହେଲା 5 ମିଲିୟନ୍। ଏହାର ସଠିକ୍ ଉତ୍ତର ହେଇଯିବ 5 million. Next question, one barrel of oil is equal to which one of the following? Barrel, ବ୍ୟାରେଲର ଅର୍ଥ ହେଲା ଯେ ଏହା ଗୋଟେ ମେଜରିଂ ଆମାଉଣ୍ଟ ଗୋଟେ, ଯେଉଁଥିରେ କି ଅଏଲ୍ ମାନଙ୍କୁ ମପାଯାଇଥାଏ, ଲିକ୍ୱିଡ଼ ମାନଙ୍କୁ ମପାଯାଇଥାଏ। ତ ୱାନ୍ ବ୍ୟାରେଲର ଅଏଲ୍ର ପରିମାଣ କେତେ? ଏହାର ସଠିକ୍ ଉତ୍ତର ହେଇଯିବ 159 litre, 159 litre. ବୁଝିପାରିଲେ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Human cantt digest grass like cow because of the presence of. Human ଗାଈ ପରି କାଉ, ସରି, ଗାଈ ପରି ଗ୍ରାସ୍ ଗୁଡ଼ିକୁ ବା ଘାସ ଗୁଡ଼ିକୁ ଡାଇଜେଷ୍ଟ କରିପାରେ ନାହିଁ। ତ ଗ୍ରାସ୍ରେ କ'ଣ ପ୍ରେଜେଣ୍ଟ ଥିବାରୁ ହ୍ୟୁମାନ୍ ତାହା କରିପାରେ ନାହିଁ? ଗ୍ରାସ୍ରେ ସେଲ୍ୟୁଲୋଜ୍ ପ୍ରେଜେଣ୍ଟ ଥିବାରୁ ହ୍ୟୁମାନ୍ ତାହାକୁ ଡାଇଜେଷ୍ଟ କରିପାରେ ନାହିଁ। Which of the following device use ultrasonic wave for getting image of internal organ of our body, of human body? ଆମ ଯେଉଁ ହ୍ୟୁମାନ୍ ବଡ଼ିର ସ୍କାନିଂ କରାଯାଇଥାଏ, ତା'ର ଇଣ୍ଟରନାଲ୍ ଅର୍ଗାନ୍ ଗୁଡ଼ିକୁ ଦେଖାଯାଇଥାଏ, ତ ଗୋଟେ ଡିଭାଇସ୍ ୟୁଜ୍ କରାଯାଇଛି ଯାହାକି ଅଲ୍ଟ୍ରାସୋନିକ୍ ୱେଭ୍ସ ଛାଡ଼ିଥାଏ। ତ ସେ କେଉଁ ଡିଭାଇସ୍ ଯିଏକି ଅଲ୍ଟ୍ରାସୋନିକ୍ ୱେଭ୍ ଛାଡ଼ିଥାଏ ଆମ ବଡ଼ିର ଅର୍ଗାନ୍ସ ମାନଙ୍କର ସ୍କାନିଂ କରିବା ପାଇଁ? ଏହାର ସଠିକ୍ ଉତ୍ତର ହେଇଯିବ ultrasound scanner, ultrasound scanner. Which of the following determine the loudness and softness of the sound? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ସାଉଣ୍ଡର ଲାଉଡନେସ୍ ଏବଂ ସଫ୍ଟନେସ୍କୁ ଡିଟରମାଇନ୍ କରିଥାଏ ବା ମେଜର କରିଥାଏ? ଏହାର ସଠିକ୍ ଉତ୍ତର ହେଇଯିବ ଆମ୍ପ୍ଲିଚ୍ୟୁଡ୍। ଆମ୍ପ୍ଲିଚ୍ୟୁଡ୍ ଦ୍ୱାରା ଆମେ ସାଉଣ୍ଡର ସଫ୍ଟନେସ୍ ଏବଂ ଲାଉଡନେସ୍କୁ ଡିଟରମାଇନ୍ କରିପାରିବା ବା ମାପି ପାରିବା। Which of the following pollutants is the major contributor to the photochemical smog? Photochemical smog ପାଇଁ, ସ୍ମୋକ୍ର ଅର୍ଥ କ'ଣ? ସ୍ମୋକ୍ ଆଉ ଫଗ୍ ମିଶିଲେ ସ୍ମଗ୍। ସ୍ମୋକ୍ ପ୍ଲସ୍ ଫଗ୍ ହେଇଗଲା ସ୍ମଗ୍। ତ ସ୍ମୋକ୍, ଫଟୋକେମିକାଲ ସ୍ମୋକ୍ ପାଇଁ କେଉଁ ପଲ୍ୟୁଟାଣ୍ଟଟି ମୁଖ୍ୟ କଣ୍ଟ୍ରିବ୍ୟୁଟର ଗୋଟିଏ? ଏହାର ସଠିକ୍ ଉତ୍ତର ହେଇଯିବ ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍। ନାଇଟ୍ରୋଜେନ୍ ଡାଇଅକ୍ସାଇଡ୍ ହେଲା ଫଟୋକେମିକାଲ ସ୍ମୋକ୍ର major contributor. Hemoglobin is the protein inside red blood cell that carries. ଆମ ଶରୀରରେ ଯେଉଁ ହିମୋଗ୍ଲୋବିନ୍ ଅଛି, ହିମୋଗ୍ଲୋବିନ୍ ପାଇଁ ଆମ ଶରୀରରେ ଥିବା ରକ୍ତର ବର୍ଣ୍ଣ କିପରି ଦେଖାଯାଇଥାଏ? ରେଡ୍, ଲାଲ କଲର। ରକ୍ତର ବର୍ଣ୍ଣ ରେଡ୍ ବା ଲାଲ କାହା ପାଇଁ ଦେଖାଯାଇଥାଏ? ହିମୋଗ୍ଲୋବିନ୍। ତ ହିମୋଗ୍ଲୋବିନ୍ ଯେଉଁ ରେଡ୍ ବ୍ଲଡ୍ ସେଲ୍ ଅଛି, ସେ କ'ଣ କ୍ୟାରି କରିଥାଏ? ସେ କ୍ୟାରି କରିଥାଏ ଅକ୍ସିଜେନ୍। ଅକ୍ସିଜେନ୍କୁ ହିମୋଗ୍ଲୋବିନ୍ କ୍ୟାରି କରି ଅକ୍ସି ହିମୋଗ୍ଲୋବିନ୍ ହୋଇଯାଇଥାଏ। ବୁଝିପାରିଲ? ଅକ୍ସି ହିମୋଗ୍ଲୋବିନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which among the following diseases is very rare in women as compared to its occurrence in men? ଏଥିମଧ୍ୟରୁ କେଉଁ ରୋଗଟି ପୁରୁଷମାନଙ୍କଠାରେ ଅଧିକ ମାତ୍ରାରେ ଦେଖାଯାଇଥାଏ, ମାତ୍ର ମହିଳାମାନଙ୍କଠାରେ ବହୁତ ରେୟାର ବା ବହୁତ କମ୍ ଦେଖାଯାଇଥାଏ? ଏହାର ସଠିକ୍ ଉତ୍ତର ହେଇଯିବ କଲର୍ ବ୍ଲାଇଣ୍ଡନେସ୍। କଲର୍ ବ୍ଲାଇଣ୍ଡନେସ୍ ଗୋଟିଏ ଡିଜିଜ୍ ଯାହାକି ପୁରୁଷମାନଙ୍କଠାରେ ଅଧିକ ମାତ୍ରାରେ ଦେଖାଯାଇଥାଏ as compare to women.
Which of the following is to be found in a nail polish remover? Nail polish remover ବାବଦରେ ତୁମେମାନେ ଜାଣିଥିବ। ଝିଅମାନେ ନେଲ୍ ପଲିସ୍ ରିମୁଭର ବାବଦରେ ଅଧିକା ଟିକେ ଜାଣିଥିବେ। ତ ସେହି ନେଲ୍ ପଲିସ୍ ରିମୁଭର ଯେହେତୁ ତୁମ ଦୈନନ୍ଦିନ ଜିନିଷ, ସେଥିରେ କ'ଣ ଅଛି ତୁମ ଜିନିଷ ଜାଣିବା ନିହାତି ଦରକାର, ସେଥିରେ କେଉଁ କେମିକାଲ ରହୁଛି। ତ ନେଲ୍ ପଲିସ୍ ରିମୁଭରରେ ଏସିଟୋନ୍ ରହିଥାଏ। ନେଲ୍ ପଲିସ୍ ରିମୁଭରରେ କ'ଣ ରହିଥାଏ? Acetone. A gas thermometer is more sensitive than a liquid thermometer because? ଗୋଟିଏ ଗ୍ୟାସ୍ ଥର୍ମୋମିଟର ଗୋଟିଏ ଲିକ୍ୱିଡ଼ ଥର୍ମୋମିଟର ଠାରୁ ଅଧିକ ସେନ୍ସିଟିଭ୍ କାହିଁକି? ଏହାର କାରଣ କ'ଣ? ଯେ ଗ୍ୟାସ୍ଟା ଲିକ୍ୱିଡ଼ ଠାରୁ lighter, it expand more than a liquid, liquid ଠାରୁ ଅଧିକ ମାତ୍ରାରେ ଏକ୍ସପାଣ୍ଡ କରିଯିବ। It is easy to obtain, ଅତି ଶୀଘ୍ର ମିଳିଯାଇଥାଏ। Don't exchange, sorry, does not change state easily, ଅତି ଶୀଘ୍ର ଭାବରେ ସେ ଚେଞ୍ଜ କରିନେଇପାରେ ତାର ଷ୍ଟେଟ୍କୁ। ଏହାର ସଠିକ୍ ଉତ୍ତର ହେଇଯିବ ଯେ it expands more than a liquid. ଏହା ଏକ ଲିକ୍ୱିଡ଼ ଥର୍ମୋମିଟର ଲିକ୍ୱିଡ଼ ଠାରୁ ଅତି ଶୀଘ୍ର ସେ ଏକ୍ସପାଣ୍ଡ କରିଯାଇଥାଏ, ଜଲ୍ଦି ଏକ୍ସପାଣ୍ଡ କରିଯାଇଥାଏ। ସେଥିପାଇଁ ଗ୍ୟାସ୍ ଥର୍ମୋମିଟରଟା ଲିକ୍ୱିଡ଼ ଥର୍ମୋମିଟରରୁ ଅଧିକ ସେନ୍ସିଟିଭ୍ ଥାଏ। ବୁଝିପାରିଲ ନା ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍କୁ ଦେଖ ଯେ in the atmosphere ultraviolet rays are observed by. ଆଟମୋସ୍ଫିୟରରେ ବା ବାୟୁମଣ୍ଡଳରେ ଅଲ୍ଟ୍ରାଭାୟୋଲେଟ୍ ରେକୁ କିଏ ଅବଜର୍ଭ କରିଥାଏ, କେଉଁ ଗ୍ୟାସ୍? ଅକ୍ସିଜେନ୍, ନାଇଟ୍ରୋଜେନ୍, ଓଜୋନ୍ ଆଉ ହିଲିୟମ୍। ଅବଭିୟସଲି ଓଜୋନ୍। ଓଜୋନ୍ ଆମର ଅଲ୍ଟ୍ରାଭାୟୋଲେଟ୍ ରେକୁ ପ୍ରୋଟେକ୍ଟ କରିଥାଏ, ଆମ ଶରୀରକୁ ବା ପୃଥିବୀକୁ ପ୍ରୋଟେକ୍ଟ କରିକି ରଖିଥାଏ ଗୋଟେ ଅଲ୍ଟ୍ରାଭାୟୋଲେଟ୍ ରେ ଓଜୋନ୍ ଲେୟାରଟା। ତ ଓଜୋନ୍ ହିଁ ଏକା ଅବଜର୍ଭ କରିଥାଏ ଅଲ୍ଟ୍ରାଭାୟୋଲେଟ୍ ରେଜ୍କୁ। ତ ଅଲ୍ଟ୍ରାଭାୟୋଲେଟ୍ ରେଜ୍ କେଉଁଥିରୁ ଆସିଥାଏ? ସୂର୍ଯ୍ୟଙ୍କ ଠାରୁ, ସନ୍ରୁ। Who is known as the father of immunology? ଇମ୍ୟୁନୋଲୋଜିର ଜନକ କିଏ? ଇମ୍ୟୁନୋଲୋଜିର ଜନକ ହେଲେ ଏଡୱାର୍ଡ ଜେନର। ଏଡୱାର୍ଡ ଜେନରକୁ ଇମ୍ୟୁନୋଲୋଜିର ଜନକ ବୋଲି କୁହାଯାଏ। ଲୁଇସ୍ ପାଶ୍ଚର ତ ଜାଣିଥିବ, ପାଶ୍ଚରାଇଜେସନ୍ ବା ପାଶ୍ଚରୀକରଣ ପଦ୍ଧତି ବାହାର କରିଥିଲେ। ପାଶ୍ଚରୀକରଣ ମାନେ କ୍ଷୀରରୁ ସର ଅଲଗା କରିବା ପଦ୍ଧତି, ସେଇ ଜିନିଷ। Next question, velocity of light is maximum in which of the following? ଲାଇଟ୍ର ଭେଲୋସିଟି କେଉଁ ମାଧ୍ୟମରେ ଅତ୍ୟଧିକ ହୋଇଥାଏ ବା ସବୁଠାରୁ ଅଧିକ ହୋଇଥାଏ କେଉଁ ମାଧ୍ୟମରେ? ଲାଇଟ୍ର ଭେଲୋସିଟିଟା ଭ୍ୟାକ୍ୟୁମ୍ରେ ସବୁଠାରୁ ଅଧିକ ହୋଇଥାଏ। ତ ଲାଇଟ୍ର ଭେଲୋସିଟି ସବୁଠାରୁ ଅଧିକ, ଲାଇଟ୍ର ବେଗ ସବୁଠାରୁ ଅଧିକ କେଉଁଥିରେ ଥାଏ? ଭ୍ୟାକ୍ୟୁମ୍ରେ। The presence of which of the following prevents coagulation of blood inside the human body? Coagulation ମାନେ ରକ୍ତ ଜମାଟ ବାନ୍ଧିବା। କୋଆଗୁଲେସନ୍ ଅଫ୍ ବ୍ଲଡ଼ ମାନେ ରକ୍ତ ଜମାଟ ବାନ୍ଧିବା। ଆମେ ଯେତେବେଳେ ଶରୀରରେ କୌଣସି କ୍ଷତ ହୋଇଥାଏ, କିଛି ସମୟ ପରେ ରକ୍ତ ଜମାଟ ବାନ୍ଧିଥାଏ। କିନ୍ତୁ ଆମ ଶରୀର ଭିତରେ ଯଦି ରକ୍ତ ଜମାଟ ବାନ୍ଧିଦେବ, ତ ଆମ ଶରୀରରେ ରକ୍ତ ପରିବହନ ହୋଇପାରିବ ନାହିଁ, ଯଦ୍ୱାରା ଆମର ମୃତ୍ୟୁ ହୋଇଯିବ। ତ ଆମ ଶରୀର ଭିତରେ ବା ରକ୍ତନାଳୀରେ କ'ଣ ପ୍ରେଜେଣ୍ଟ ଥିବାରୁ ବା କେଉଁ ସବଷ୍ଟାନ୍ସଟି ଥିବାରୁ ଶରୀର ଭିତରେ ରକ୍ତ ଜମାଟ ବାନ୍ଧି ନଥାଏ? ଏହାର ସଠିକ୍ ଉତ୍ତର ହେଇଯିବ ହେପାରିନ୍। ଆମ ଶରୀର ଭିତରେ ହେପାରିନ୍ ପ୍ରେଜେଣ୍ଟ ଥିବାରୁ ଏହା ଆମ ଶରୀର ଭିତରେ କ୍ଷତ ହେଲେ ତାହା ରକ୍ତ ଜମାଟ ବାନ୍ଧି ନଥାଏ, କିନ୍ତୁ ବାହାରେ କ୍ଷତ ହେଲେ ତାହା ବାନ୍ଧିଥାଏ। କାହା ଦ୍ୱାରା ରକ୍ତ ଜମାଟ ବାନ୍ଧିଥାଏ ନା ଅଣୁଚକ୍ରିକା। ଅଣୁଚକ୍ରିକା ଦ୍ୱାରା ରକ୍ତ ଜମାଟ ବାନ୍ଧିଥାଏ। Next question, acid rain is caused by the pollution of the environment by. Acid rain ବା ଅମ୍ଳ ବୃଷ୍ଟି। ଅମ୍ଳ ବୃଷ୍ଟି ମୁଖ୍ୟତଃ କେଉଁ କେଉଁ ଏସିଡ୍ ଦ୍ୱାରା ହୋଇଥାଏ? ନାଇଟ୍ରିକ୍ ଏସିଡ୍ ଆଉ ସଲଫୁରିକ୍ ଏସିଡ୍। ତ ନାଇଟ୍ରିକ୍ ଏସିଡ୍ ପାଇଁ ନାଇଟ୍ରସ୍ ଅକ୍ସାଇଡ୍ ଆଉ ସଲଫୁରିକ୍ ଏସିଡ୍ ପାଇଁ ସଲଫର ଡାଇଅକ୍ସାଇଡ୍ ମୁଖ୍ୟତଃ ଦାୟୀ ଏସିଡ୍ ରେନ୍ ପାଇଁ। ଏହି ଅକ୍ସାଇଡ୍ ମାନେ ବା ନାଇଟ୍ରସ୍ ଅକ୍ସାଇଡ୍ ଏବଂ ସଲଫର ଡାଇଅକ୍ସାଇଡ୍ ବାୟୁମଣ୍ଡଳରେ ମେଘ ସହିତ ମିଶି ସେଥିରେ ନାଇଟ୍ରସ୍ ବା ନାଇଟ୍ରିକ୍ ଏସିଡ୍ ଏବଂ ସଲଫର ଡାଇଅକ୍ସାଇଡ୍ଟା ସଲଫ୍ୟୁରିକ୍ ଏସିଡ୍ରେ ପରିଣତ ହୋଇଥାଏ ଏବଂ ବର୍ଷା ସହିତ ଆମର ପୃଥିବୀ ପୃଷ୍ଠକୁ ଆସିଥାଏ ଏବଂ ଏହାକୁ ଆମେ ଏସିଡ୍ ରେନ୍ କହିଥାଉ। ଏବଂ ବର୍ଷା ଜଳର pH value କେତେରୁ କମ୍ ହେଲେ ତାହାକୁ ଏସିଡ୍ ରେନ୍ କୁହାଯାଇଥାଏ? 5.6। 5.6ରୁ ଅଧିକ ହେଲେ ତାହାକୁ ଅମ୍ଳବୃଷ୍ଟି ବୋଲି କୁହାଯାଇଥାଏ। Next question, which one of the following element is used in solar cell? Solar cell, solar ସେଲ୍ରେ କେଉଁ ସବଷ୍ଟାନ୍ସକୁ ବା କେଉଁ ଏଲିମେଣ୍ଟକୁ ବ୍ୟବହାର କରାଯାଏ? ସିଲିକନ୍, ସେରିୟମ୍, ଆଷ୍ଟାଟାଇନ୍, ଭାନାଡିୟମ୍। ଏହାର ସଠିକ୍ ଉତ୍ତର ହେଇଯିବ ସିଲିକନ୍। ସୋଲାର ସେଲ୍ ମାନଙ୍କୁ, ସୋଲାର ସେଲ୍ ଏବେକା ଘରେ ଘରେ ପରିଚିତ, ସମସ୍ତେ ସୋଲାର ସେଲ୍ର ୟୁଜ୍ କରୁଛନ୍ତି। ଏହା ଗୋଟିଏ ରିନ୍ୟୁଏବଲ୍ ଏନର୍ଜି ସୋର୍ସେସ୍, ଯାହାକୁ ପୁନର୍ବାର ତିଆରି କରାଯାଇପାରିବ ଏବଂ ଏହା ଭବିଷ୍ୟତରେ ମଧ୍ୟ ଗୋଟିଏ ଏନର୍ଜିର ସୋର୍ସ ଗୋଟିଏ ହେଇପାରିବ, ମୁଖ୍ୟ ଏନର୍ଜି ସୋର୍ସର। ତ ଏଥିରେ ବ୍ୟବହାର ହୋଇଥାଏ element silicon.
Which one of the following is an example of natural acid base indicator? ଏଥିମଧ୍ୟରୁ କେଉଁଟା ଗୋଟିଏ natural acid base indicator? Natural acid, ପ୍ରାକୃତିକ ଅମ୍ଳ କ୍ଷାରକ ସୂଚକ। ହଳଦୀ, ହଳଦୀ ବା ଟର୍ମରିକ୍ ବା ଏଥିରେ ରହିଲା ମିଥାଇଲ୍ ଅରେଞ୍ଜ, ଫେନଫଥାଲିନ୍, ଏଗୁଡ଼ିକ କ'ଣ କୃତ୍ରିମ ବା ଆର୍ଟିଫିସିଆଲ ଏସିଡ୍ ବେସ୍ ଇଣ୍ଡିକେଟର। ମାତ୍ର ଟର୍ମରିକ୍ କ'ଣ ବା ହଳଦୀଟା କ'ଣ ପ୍ରାକୃତିକ ଅମ୍ଳ କ୍ଷାରକ ସୂଚକ। Which of the following is a female sex hormone? ଏଥିମଧ୍ୟରୁ କେଉଁଟା ଗୋଟିଏ ଫିମେଲ୍ ସେକ୍ସ ହର୍ମୋନ୍? ସଠିକ୍ ଉତ୍ତର ହେଇଯିବ ଇଷ୍ଟ୍ରୋଜେନ୍। ଇଷ୍ଟ୍ରୋଜେନ୍ ସହିତ ଆଉ ଗୋଟିଏ ଫିମେଲ୍ ସେକ୍ସ ହର୍ମୋନ୍ ଥାଏ, ପ୍ରୋଜେଷ୍ଟିରନ୍। ପ୍ରୋଜେଷ୍ଟିରନ୍। ଓକେ, ବୁଝିପାରିଲ ସମସ୍ତେ? ନେକ୍ସଟ କ୍ୱେଶ୍ଚିନ୍ ଦେଖ। Golden rice is a rich source. Golden ରାଇସ୍ରେ କେଉଁ ଭିଟାମିନ୍ ଅତ୍ୟଧିକ ପରିମାଣରେ ଥାଏ? Vitamin E. Golden ରାଇସ୍ରେ ଭିଟାମିନ୍ ଇର ପରିମାଣ ସବୁଠାରୁ ଅଧିକ ଥାଏ। ପୂର୍ବ କ୍ଲାସ୍ ଭଳି ଏହି କ୍ଲାସ୍ରେ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଗୋଟିଏ ହୋମୱାର୍କ କ୍ୱେଶ୍ଚିନ୍ ରଖିଛି। ସେ କ୍ୱେଶ୍ଚିନ୍ଟା ହେଲା, which one of the following metal is called the metal of future? ଏଥିମଧ୍ୟରୁ କେଉଁ ମେଟାଲକୁ ଫ୍ୟୁଚରର ମେଟାଲ ବୋଲି କୁହାଯାଇଥାଏ? ଆପଣମାନେ ଏହାର ଉତ୍ତରକୁ ଆନ୍ସର୍ ସରି କମେଣ୍ଟ ସେକ୍ସନରେ ଲେଖିଦେଇଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଲାଗୁଥିବ, ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚିଯିବ। So that's all for today, guys. Thank you.
Angel.